ଭାଇ, ସମସ୍ତେ ଆମେ କେରଳରେ ମାନେ ବସ୍କୁ ଜଗିଥିଲୁ, କେତେବେଳେ ବସ୍ ଆସିବ ଆମେ ଯିବୁ। ଏ ସମସ୍ତେ ଗୋଟେ ମୋବାଇଲ ଧରିଛନ୍ତି, ମାନେ କେମିତି ଯିବୁ ବସ୍ ଷ୍ଟାଣ୍ଡ। ଯେହେତୁ ଭାଇ ଅଟୋଟା ପଳେଇ ଆସିଲା, ଜଣକୁ ନେଲା ଆଉ ସମସ୍ତଙ୍କୁ ଛାଡ଼ିଦେଲା। କିନ୍ତୁ ଏଠିକାର କାହିଁକି ନା ଜଣେ ଯିଏ କଲ୍ କରେ ମାନେ ତାର ବୁକିଂ ହେଇଗଲା ଅଟୋ। ଭାଇ, ଆମେ ତ ରାସ୍ତାରେ ଯାଉଥିଲୁ, ଆଗକୁ ଗୋଟେ ରାସ୍ତାଟା ଅଛି, ସେ ରାସ୍ତାରେ ମାନେ ବସ୍ ଷ୍ଟାଣ୍ଡଟା, ବସ୍ ଆସିବ ନହେଲେ ଅଟୋ ବି ଆସିବ ସେ ଟାଇମ୍ରେ। ଇଏ ଦେଖନ୍ତୁ, ମାନେ ଦୁଇ ଜଣ।
ଆଜି ବି ମୁଁ ଯାଉଛି କେରଳରେ ମାର୍କେଟ, ବ୍ୟାଗ୍ ବି ଧରିଛି ଯେହେତୁ। ଏ ଦେଖନ୍ତୁ, ପୁରା ବ୍ୟାଗ୍ ଧରିଛି। ଆଉ ସେପଟେ ସବୁ ମାନେ ଅଛନ୍ତି ଯିବା ପାଇଁ। ମାନେ ସମସ୍ତେ ଆମେ ମାର୍କେଟ ଯାଉଛୁ। ସଣ୍ଡେ ଥିଲା ଆଜି। ଆଜି ବହୁତ ଟିକେ ଟିକେ ଖରା ହେଉଛି, ମୁହଁକୁ ପଡ଼େ, ଭଲ ଲାଗୁନି ଟିକେ ସେ ଟାଇମ୍ରେ। ଇଏ ତ ଦୁଇ ଜଣ ଯାଉଛି ଯେହେତୁ, ଆଉ ଆଗରେ ଜଣେ ପଳେଇଲେଣି, ମୁଁ ପଛରେ ଯାଉଛି ଯେହେତୁ। ଆଉ କୁଡ଼ିଆ ଲୋକ, କ'ଣ କରିବା? ପଛରେ ମୁଁ ଗାଡ଼ିରେ ଅଛି ଯେହେତୁ। ଆଉ ଏବେ ଯାଉଛି ମାନେ ମାର୍କେଟ, ଆମକୁ କିଛି ପନିପରିବା ଆଣୁଛୁ, ମାନେ ସରିଯାଇଛି ରାସାୟନିକ। ଯେହେତୁ ଆମେ ଡେଲି ସଣ୍ଡେରେ ମାର୍କେଟିଂ କରୁଛୁ, ମାନେ ହପ୍ତାହେ ଯେ ଆମେ ଯାଉନୁ ଆଉ ସିଫ୍ଟରେ। ଯଦି ଡେ ସିଫ୍ଟ ଥିଲା ମୋର ସବୁ ଜାଗା ପାଖାପାଖି, ଆଉ ସିଫ୍ଟରେ ଚେଞ୍ଜ ହେଇକି ଯେ ନାଇଟ୍ ସିଫ୍ଟ ବାଲା ସେ ବୁଧବାର ଗୁରୁବାର ଯାଇପାରିବ। ଆଉ ମୁଁ ତ ଡେ ସିଫ୍ଟ ଥିଲା। ଆଉ ଦୁଇ ଜଣ ଭାଇ ଯାଉଛୁ ମାନେ ମାର୍କେଟ। ପ୍ରାୟ ଚାରି ଲୋକ ଅଛୁ ଆମେ ରୁମ୍ରେ। ଆଉ ସେଇଠୁ ଆମେ ସମସ୍ତେ ଯିବୁ। ଦୁଇ ଲୋକ ମାନେ ରୁମ୍ରେ ଦୁଇ ଲୋକ ଅଛନ୍ତି, ଆଉ ଜଣେ ଡ୍ୟୁଟି ପଳେଇଛନ୍ତି। ଏବେ ଆମେ ଦୁଇ ଜଣ ଭାଇ ମୋର ଯିବୁ ମାର୍କେଟ, କିଛି ପନିପରିବା ଟିକେ ଧରିବା ଆସୁ ଭାରି। ଆଉ ବର୍ଷା ହେଇଥିଲା, ଟିକେ ଟିକେ ପାଣି ଅଛି। ବାପରେ, କେତେ ଜଲ୍ଦି ବର୍ଷା ପୁରା ଶୁଖିଯାଇଛି ଯେହେତୁ ପାଖରେ। ଏଇଟା ପୁରା ଟିକେ ଭିଜି ଯାଇଛି ଜାଗାରେ, କେତେ ଜଲ୍ଦି ବର୍ଷା ହେଇକି।
ଏଇଟା ଆମର ବା ମେନ୍ ଛକଟା ଯେହେତୁ, ଏଇଠି ରହିଲା ଆମେ ବସ୍ ରହିବ, ମାନେ ଅଟୋ ବି ଆସିବ ଯେହେତୁ ଏଠିକାର। ଏଇଠି
ରୋଡ଼ରେ ଅଛି ପାଖାପାଖି। ଆଉ ଏବେ ଆମେ ବସ୍କୁ ୱେଟ୍ କରୁଛୁ, ନହେଲେ ଅଟୋରେ ପଳାଉ ଯେହେତୁ। ଏଇଠି ଆମର ବସ୍ ଷ୍ଟାଣ୍ଡଟା, ଏଇଠି ଏଇଠୁ ବସ୍ ଆସିଯାଉଛି ସାଇଡ଼୍ରେ। ଏଇଠୁ ଆମର ପାଣି ଯାଉଛି କମ୍ପାନୀରୁ, ପୁରା ଶୁଖିଯାଇଛି ବର୍ଷାରେ।
ଭାଇମାନେ ସମସ୍ତେ ଜଗିଛନ୍ତି, କେତେବେଳେ ବସ୍ ଆମେ ମାର୍କେଟ ଯିବୁ। ଭାଇ, ଯେହେତୁ ଆମେ ମଫସଲିଆ ଜାଗାରେ ରହୁଛୁ ନା, ବସ୍ ହେବା ଟିକେ କମ୍ ଚାନ୍ସ ଅଛି ଯେହେତୁ କେରଳରେ। ଆମେ ମଫସଲ ଦେଖନ୍ତୁ, ଅଟୋ ପଳେଇ ଆସିଲା, ମାନେ କେତେ ଲୋକ ଠିଆ ହେଇଥିଲେ ବି, ମାନେ ଅଟୋ ଯିଏ ଡକେଇଥିଲା ନା, ସବୁ ସେ ଧରି ପଳେଇଲା। ଏଠି ଟିକେ ଡେରି ହେବ, ମଫସଲିଆ ଜାଗାରେ ଅଛି ଯେହେତୁ। ଅଟୋଟା ପଳେଇ ଆସିଲା ଏବେ ଦେଖ ଭାଇ, ଅଟୋଟା ମାନେ ଜଣଙ୍କୁ ନେଇଯା ଆଉ ସମସ୍ତଙ୍କୁ ଛାଡ଼ିଦେବ, ମାନେ ଯିଏ କଲ୍ କରିଥିଲା ମାନେ ତାକୁ ଧରି ପଳେଇବ। ଆଉ ଦେଖ, ଆଉ ଥରେ ଆଉ ଗୋଟେ ଅଟୋ ଆସିବ ଭାଇ, ଦେଖନ୍ତୁ, ଆଉ ଗୋଟେ ଅଟୋ ଆସିବ, ସିଏ ବି ଆମ ଦେଖିବା କ'ଣ କହୁଛି ସିଏ ଦେଖିବା। ଆମେ ଜଗିଛୁ ଅଟୋକୁ। ଇଏ ଗୋଟେ ଅଟୋ ଆସିଲା ଭାଇ, ଦୁଇ ଲୋକ ବସେଇ ଦେଇଛି, ମନା କରିବ। ଦେଖ, ମନା କଲା, ଦେଖିଲା ନା, ମନା କଲା। ସେ ଆମେ କେମିତି ଶେଷରେ ଆମେ ଅଟୋ ଖୋଜିବାକୁ ଚାହୁଁଛୁ ଯେହେତୁ ଅଟୋ ସେତେବେଳେ ସେ ଟାଇମ୍ରେ ଅଟୋ ବି ନଥିଲା। ଭାବିଲୁ କ'ଣ କରିବୁ କ'ଣ ନାହିଁ, ଆଉ ଦେଖିବା ଆଉ ଚେଷ୍ଟା କରିବା ଆଉ ଗୋଟେ ଥର। ଯେହେତୁ ଆମେ ଜଗିଛୁ, ମାନେ ଖରା ପ୍ରବଳ ବି ହେଲାଣି ଯେହେତୁ ସେ ଟାଇମ୍ରେ, ଆଉ ବସ୍ ବି ଅଟୋ ଆସୁନି। ମାନେ ବସ୍ ସକାଳୁ ଯାଇଥିଲୁ ଆମେ ପାଖାପାଖି ପ୍ରାୟ ଜଗି ଜଗି 2 ଘଣ୍ଟା ହେଇଗଲାଣି ବସ୍। ଯେହେତୁ ଆମେ ମଫସଲିଆ ଜାଗାରେ ରହୁଛୁ ନା। ଦେଖିବା ଭାଇ ଆଉ କ'ଣ ହେଇଛି। ସେ ଆଉ ଗୋଟେ ବାଇକ୍ଟା ଆଇଲା ସେ ଟାଇମ୍ରେ, ଆମେ କେମିତି
ଆରେ ବାପରେ, ଏଇଟା କି ଫୁଲରେ? ହଳଦିଆ କ'ଣ ବାଇଗଣ କଲର୍ ଦେଖାଯାଉଛି, କେତେ ଡିଜାଇନର ଦେଖାଯାଉଛି କ'ଣ ଭାଇ। କେରଳ ଏଇଟା କି ଫୁଲ? ଯେହେତୁ ଭାଇ ଆମକୁ ଟୋଟାଲ୍ ଅଟୋ ମିଳିଲାନି, ବସ୍ ବି ମିଳିଲାନି, କ'ଣ କରିବା? ସମସ୍ତେ ଜଗିଛନ୍ତି ଦୁଇ ଲୋକ ପ୍ରାୟ। ଆମେ କ'ଣ କରିବୁ ଭାଇଲୁ, ଜଗିବା ଦେଖିବା ଦେଖିବା। ଶେଷରେ ବି ଆମକୁ ଅଟୋ ମିଳିଲାନି। ସବୁ ଅଟୋ ଭାଇ ବୁକିଂ ହେଇଯାଇଛି, ଯେହେତୁ ମଫସଲିଆ ଜାଗାରେ ଆମେ ଅଛୁ। କଲ୍ କଲେ ଭାଇ କହୁଛନ୍ତି ବୁକିଂ ହେଇଯାଇଛି ଅଟୋ। ଏଠି ଓଲା ବି ଚାଲୁନି ସେ ଟାଇମ୍ରେ ବି। ସେରେ ଆଉ ମାର୍କେଟ ଗଲୁନୁ ଭାଇ। କ'ଣ।